ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ବୁକ୍କୁ।
ଆଜିର ପ୍ରଥମ ପ୍ରଶ୍ନ, କାନ୍ଦିଲେ ଆଖିରେ ଲୁହ ଆସେ କାହିଁକି? ଉତ୍ତର, ଆଖିରେ ଲେକ୍ରିମଲ ଗ୍ରନ୍ଥି ଥିବାରୁ।
ପରବର୍ତ୍ତୀ ପ୍ରଶ୍ନ ଜାଣିବା, କେଉଁ ପକ୍ଷୀ ପିଲା ଜନ୍ମ ଦେଇ ପିଲାକୁ ଦୁଧ ଦିଏ? ଉତ୍ତର, ଚେମେଡ଼ି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ଜାଣିବା, କେଉଁ ପଶୁ ଆହତ ଅବସ୍ଥାରେ ମନୁଷ୍ୟ ପରି କାନ୍ଦେ? ଏହାର ଉତ୍ତର ଭାଲୁ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଅବସ୍ଥାରେ ମନୁଷ୍ୟ ପାଇଁ ଟିକେଟ୍, ବସ୍, ଟ୍ରେନ୍, ଉଡ଼ାଜାହାଜ ଲାଗେ ନାହିଁ?
ଉତ୍ତର, ଶିଶୁ ଅବସ୍ଥା।
ପରବର୍ତ୍ତୀ ପ୍ରଶ୍ନ, ପିଲା କେଉଁ ମାସରେ କମ୍ କାନ୍ଦେ? ଏହାର ଉତ୍ତର ଫେବୃଆରୀ ମାସରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ତମାଖୁ ସେବନକୁ ବାଧ୍ୟତାମୂଳକ କରିଥିଲେ? ଉତ୍ତର, ପିଟର the great, ରୁଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଶ୍ୱେତ ହସ୍ତୀର ଦେଶ କୁହାଯାଏ? ଉତ୍ତର, ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସଂସାରର ସବୁଠାରୁ ଲମ୍ବା ରେଲୱେ ପୋଲ? ଏହାର ଉତ୍ତର ଲୋକର ଜିମ୍ବି, ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ବେତାର ଯନ୍ତ୍ର ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମାର୍କୋନି। ପରବର୍ତ୍ତୀ ପ୍ରଶ୍ନ ଜାଣିବା, କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିଥାଏ? ଉତ୍ତର, ଡିପରଫ୍ଲାଇ 800 ମାଇଲ ପ୍ରତି ଘଣ୍ଟା ଦୌଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଗତି ଜଣାଉଥିବା ଯନ୍ତ୍ରର ନାମ କ'ଣ? ଉତ୍ତର, ହିଏକି ମିଟର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ICS କିଏ ଥିଲେ?
ଉତ୍ତର ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ଶକ୍ତିର ଉଦ୍ଭାବନ କିଏ କରିଥିଲେ? ଉତ୍ତର, ରଦରଫୋର୍ଡ, ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଗରରେ 2 ମାସରେ ଦିନ ହୁଏ? ଏହାର ଉତ୍ତର ହେମରଫାଷ୍ଟେ। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶର ଲୋକ ହଳଦିଆ ରଙ୍ଗର ଅଟନ୍ତି?
ଆଜିର ଶେଷ ଉତ୍ତର ଜାଣିବା, ଚୀନ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁମାନେ। ଯଦି ଏମିତି ଜିକେ କ୍ୱେଶ୍ଚନ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପକାନ୍ତୁ। ଆଉ କେଉଁ ଟାଇପ୍ର ଜିକେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ।